ଭୂମିକମ୍ପ ପରେ ସୁନାମି ସତର୍କତା ମଧ୍ୟ ଜାରି କରାଯାଇଥିଲା। ସମୁଦ୍ର ଭିତରେ 10 କିଲୋମିଟର ଗଭୀରତାରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ କରାଯାଇଥିଲା। ଉଚ୍ଚ ସ୍ଥାନକୁ ଚାଲିଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଜାପାନ ଯିବେ ପ୍ରଧାନମନ୍ତ୍ରୀ। ହିରୋସୀମାରେ ଅନୁଷ୍ଠିତ ହେଉଥିବା G7 ଶିଖର ସମ୍ମିଳନୀରେ ଭାଗ ନେବେ ପ୍ରଧାନମନ୍ତ୍ରୀ। ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଏ ସମ୍ମିଳନୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାପାନ ଗସ୍ତ ପରେ ପ୍ରଧାନମନ୍ତ୍ରୀ ପାପୁଆ ନ୍ୟୁଗିନି ଯିବେ। Forum for India Pacific Island Cooperation ସମିଟ୍ରେ ଅଂଶଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ଏ ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ, ସ୍ୱାସ୍ଥ୍ୟ, ବିକାଶ ଉପରେ ଆଲୋଚନା ହେବ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ପାପୁଆ ନ୍ୟୁଗିନି ଯିବେ ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ମେ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଗସ୍ତ କରିବେ। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଏଗ୍ରା ଅଞ୍ଚଳରେ ବାଣ ବିସ୍ଫୋରଣ ମାମଲାର ମୁଖ୍ୟ ଅଭିଯୁକ୍ତ କୃଷ୍ଣପଡ଼ା ବାଗ ଓରଫ ଭାନୁ ବାଗର ମୃତ୍ୟୁ ଘଟିଛି। ବିସ୍ଫୋରଣରେ ଆହତ ଅଭିଯୁକ୍ତ ଭାନୁ ବାଗ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁ ଘଟିଛି। ଭାନୁର ମୃତ୍ୟୁ ଘଟିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଏବଂ ପୋଲିସ ଭାନୁର ପରିବାର ଲୋକଙ୍କୁ ଅବଗତ କରିଛି। ପରିବାର ଲୋକେ କଟକରେ ପହଞ୍ଚିବା ପରେ ତାଙ୍କର ମୃତଦେହର ପଞ୍ଚନାମା ହେବ। ପରେ ପୋଷ୍ଟମର୍ଟମ କରାଯାଇ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ମଙ୍ଗଳବାର ଦିନ ଘଟିଥିବା ଏହି ବାଣ ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ନିଜେ ବାଣ କାରଖାନାର ମାଲିକ ଭାନୁ ବାଗ ଥିଲେ। ବିସ୍ଫୋରଣ ପରେ ସ୍ଥାନୀୟ ପୋଲିସ କାର୍ଯ୍ୟାନୁଷ୍ଠାନ ବର୍ତ୍ତିବା ପାଇଁ ପୁଅ ପ୍ରୀତିଜିତ ଏବଂ ପୁତୁରା ଇନ୍ଦ୍ରଜିତ ସହିତ ସେଠାରୁ ଲୁଚି ପଳାଇ ଆସିଥିଲେ ଭାନୁ ବାଗ। ମଙ୍ଗଳବାର ରାତି ପ୍ରାୟ 1 ବେଳେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେପଟେ ଏହି ମାମଲାରେ ତଦନ୍ତ କରୁଥିବା ପଶ୍ଚିମବଙ୍ଗ ସିଆଇଡି ଭାନୁକୁ ଖୋଜାଖୋଜି କରୁଥିବା ବେଳେ ସେ କଟକରେ ଥିବା ଜାଣି ଗତକାଲି ଭୋରରୁ ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ପହଞ୍ଚିଥିଲେ। କଟକ ସଦର ପୋଲିସ ସହାୟତାରେ ତାକୁ ଠାବ କରିଥିଲେ। ତେବେ ପଶ୍ଚିମବଙ୍ଗ ପୋଲିସ ହଠାତ୍ ଭାନୁକୁ ନିଜ ହେଫାଜତକୁ ନେବା ସହିତ ତାର ଦୁଇ ସମ୍ପର୍କୀୟଙ୍କୁ ମଧ୍ୟ ଗିରଫ କରିଛି। ତେବେ ଗତ ମଙ୍ଗଳବାର ଘଟିଥିଲା ଏହି ବିସ୍ଫୋରଣ। 9 ଜଣଙ୍କର ମୃତ୍ୟୁ ଘଟିଥିଲା, 5 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ନିଜେ ବାଣ କାରଖାନାର ମାଲିକ ଭାନୁ ମଧ୍ୟ ଥିଲେ। ବିସ୍ଫୋରଣ ପରେ କୋଲକାତା ପୋଲିସ ପହଞ୍ଚି ତାଙ୍କୁ ଗିରଫ କରିଥିଲା। ପଶ୍ଚିମବଙ୍ଗ ସିଆଇଡି ଭାନୁକୁ ଖୋଜାଖୋଜି କରୁଥିଲେ, କିନ୍ତୁ ପାଇନଥିଲେ। ଶେଷରେ କଟକ ପୋଲିସ ସହାୟତାରେ ତାକୁ ଠାବ କରିବାରେ ସକ୍ଷମ ହୋଇଥିଲେ। ଯୌତୁକରେ ବାଇକ୍ ଦାବି କରିବାରୁ ବରକୁ ଉଠାଇ ନେଲା ପୋଲିସ। ଖାଲି ସେତିକି ନୁହେଁ, ଏଭଳି ଯୌତୁକ ଲୋଭୀ ବରକୁ ଥାନାରେ ତଲାକ ଦେଇଛି କନ୍ୟା। ଗତକାଲି ବୁର୍ଲାର ଜଣେ ଯୁବକ ବଲାଙ୍ଗୀର ସହର ଶ୍ରୀରାମନଗରକୁ ବର ହୋଇ ଆସିଥିଲେ। ଧୁମଧାମରେ ବାହାଘର ମଧ୍ୟ ହେଲା। ଲୋକେ ଭୋଜିଭାତ ଖାଇସାରିଲେ। ବର ଝିଅ ଘରେ ଖାଇସାରିବା ପରେ କନ୍ୟାକୁ ନେଇ ଫେରିଥାନ୍ତେ, କିନ୍ତୁ ବର ଖାଇନଥିଲେ। ପରେ ବର ନ ଖାଇବା ପରେ ପଚାରିବାରୁ ବାଇକ୍ ଦାବି କରିଥିଲେ। ଏଥିରେ ଅସମର୍ଥତା ପ୍ରକାଶ କରିଥିଲେ କନ୍ୟା ପିତା। ଏହାକୁ ନେଇ ଦୁଇ ପକ୍ଷ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଖବର ଯାଇ ଥାନାରେ ପହଞ୍ଚିଥିଲା। ଆଉ ଥାନାରେ ହିଁ କନ୍ୟା ପକ୍ଷ ଲୋକେ ପହଞ୍ଚି ବର ନାଁରେ ଲିଖିତ ଅଭିଯୋଗ କରିବା ସହ ଥାନା ଭିତରେ ତଲାକ ଦେଇଥିଲା କନ୍ୟା। ଟାଉନ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ନୋଟିସ୍ କରି ଛାଡ଼ିଛି। ଜୁନ୍ 20ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସମୟ ଯେତିକି ପାଖଉଛି, ସେତିକି ରଥଖଳା ଚଳଚଞ୍ଚଳ ହେଉଛି। ତିନି ରଥର 42 ଗୋଟି ଚକର ନିର୍ମାଣ ଶେଷ ହୋଇଛି। ରଥଖଳାର ଜନ୍ତାଗାଡ଼ରେ ତିନି ରଥର ଶେଷ ତିନୋଟି ଚକର ସିଙ୍ଗଡ଼ା ବାଡ଼ିଆ ଜନ୍ତାଗାଡ଼ରେ ସରିବା ପରେ ସେହିଠାରେ ପଣା ଭୋଗ ହୋଇ ମା ଚର୍ଚ୍ଚିକାଙ୍କୁ ଭୋଗ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ତାଳଧ୍ୱଜ ରଥର ମୋଟ 14ଟି ଚକ ଓ ଦେବୀ ଦଳନ ରଥର 12ଟି ଚକ ଓ ନନ୍ଦିଘୋଷ ରଥର 16 ଗୋଟି ଚକ କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜ ରଥର ବାକି 7ଟି ଅଖର ଦୁଇ ପାର୍ଶ୍ୱ ମୁହଁର ଗୋଲେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଏବେ ଦର୍ପଦଳନ ରଥର ବାକି 6 ଗୋଟି ଅଖ ନିର୍ମାଣ କାର୍ଯ୍ୟ ମଧ୍ୟରୁ ବାକି 2ଟିର ଗୋଲେଇ କାର୍ଯ୍ୟ ଚାଲିଛି। ତିନି ରଥର 12ଟି ଲେଖାଏଁ ଚଉତରାରୁ ନନ୍ଦିଘୋଷର 9ଟି, ତାଳଧ୍ୱଜର 8ଟି, ଦେବୀ ଦଳନ ରଥର 8ଟି ଲେଖାଏଁ ଚଉତରା ହଣା ହୋଇଛି। କରତି ସେବକମାନେ ତାଳଧ୍ୱଜ ରଥର 40 ଫୁଟିଆ ପୋଲ ଗୟଳ କାଠର ଦୁଇ ପାର୍ଶ୍ୱ ଚିତା କାର୍ଯ୍ୟ ଶେଷ କରି ଚିରଟ କାର୍ଯ୍ୟ ଆରମ୍ଭ କରିଛନ୍ତି। କୋରାପୁଟରେ ସରକାରୀ ବସ୍ ଉପରକୁ ଗୁଳିମାଡ଼। ବସ୍ଟି ମାଲକାନଗିରି ବାଲିମେଳାରୁ ବ୍ରହ୍ମପୁର ଯାଉଥିଲା। ହଠାତ୍ ଗୁଳି ଶବ୍ଦ ହେବାରୁ ବସ୍ ଡ୍ରାଇଭର ବସ୍ଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ବସ୍ ଉପରକୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ବସ୍ଟିକୁ ବୈପାରିଗୁଡ଼ା ଥାନାକୁ ନିଆଯାଇଥିଲା। ବସ୍ରେ 10 ଜଣ ଯାତ୍ରୀ ରହିଥିଲେ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଗୁଳିମାଡ଼ର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରୁଛି। ତଦନ୍ତ ଜାରି ରହିଛି। ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି ବୈପାରିଗୁଡ଼ା ପୋଲିସ ସୂଚନା ଦେଇଛି। କୋରାପୁଟ ଜିଲ୍ଲା ଏକ ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ମାଓବାଦୀ ଆକ୍ରମଣ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି, କିମ୍ବା ବସ୍ରୁ ଲୁଟପାଟ କରିବା ବା ଅନ୍ୟ କାହାକୁ ଗୁଳି କରିବା ସମୟରେ ହଠାତ୍ ବସ୍ଟି ପଳାଇ ଆସିଥିବାରୁ ଏଥିରେ ଗୁଳି ଲାଗିଥିବା ସନ୍ଦେହ କରାଯାଉଛି। ଆଜି ପବିତ୍ର ସାବିତ୍ରୀ ବ୍ରତ। ପ୍ରତିଟି ସଧବାଙ୍କର ପାଇଁ ଆଜି ଦିନଟି ଗୁରୁତ୍ୱ ବହନ କରେ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ସ୍ତ୍ରୀ। ଓଡ଼ିଆ ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ଏ ବ୍ରତ ପାଳନ କରିଥାନ୍ତି। ଏଦିନ ସଧବା ମହିଳାମାନେ ଉପବାସ କରନ୍ତି, ପାକ ଅନ୍ନ ଗ୍ରହଣ କରନ୍ତି ନାହିଁ। ପୂଜା ଶେଷ ହେଲେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଆଦି ଫଳାହାର କରନ୍ତି। ଏଥିପାଇଁ ଚଉରା ମୂଳେ ବା ଠାକୁର ଘରେ ବ୍ରତୋତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରିଥାନ୍ତି। ଏ ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ମନ୍ଦିରରେ ମହିଳାଙ୍କର ଭିଡ଼ ଲାଗିଛି। ଏ ବ୍ରତ ପାଳନ କଲେ ନାରୀମାନେ କୌଣସି ଯନ୍ତ୍ରଣା ଭୋଗ କରନ୍ତି ନାହିଁ। ପୁରାଣମାନଙ୍କରେ ସାବିତ୍ରୀ ବ୍ରତ 3 ଦିନ ପାଳନ କରିବାର ବିଧି ରହିଥିଲେ ମଧ୍ୟ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ କେବଳ ଅମାବାସ୍ୟା ଦିନ ଏହା ପାଳନ କରାଯାଇଥାଏ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମନ୍ଦିରରେ ସଧବା ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସକାଳୁ ସକାଳୁ ନିଷ୍ଠାର ସହିତ ଠାକୁରଙ୍କ ଦର୍ଶନ କରିବା ସହ ବ୍ରତ ପାଳନ କରୁଛନ୍ତି ମହିଳା। ରାଉରକେଲା ସହରରେ ବିବାହିତ ମହିଳାମାନେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ବ୍ରତ ରଖି ଠାକୁରଙ୍କ ଦର୍ଶନ କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି ମହିଳା। ସଧବା ନାରୀମାନେ ଏହି ବ୍ରତ ନିଜ ସ୍ୱାମୀର ଦୀର୍ଘାୟୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରି କରିଥାନ୍ତି। ଏନେଇ ଶ୍ରୀମନ୍ଦିରରେ ନୂଆ ଶାଢ଼ୀ ଭୋଗ ଦେଇ ପୂଜାର୍ଚ୍ଚନା କରି ବ୍ରତ ପାଳନ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ମହିଳାମାନେ। ନବୀନ ନିବାସରେ 24ଟି ନୂତନ ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଏବଂ 299ଟି ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ରାଜ୍ୟବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ମିଶାଇ ରାଜ୍ୟରେ 624ଟି ଆମ୍ବୁଲାନ୍ସ 30ଟି ଜିଲ୍ଲାର ଲୋକଙ୍କୁ ମାଗଣା ସେବା ଯୋଗାଇ ଦେଇ ଆସୁଛି। 2013 ମାର୍ଚ୍ଚ 5 ତାରିଖରେ ରାଜ୍ୟରେ 108 ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହି 624ଟି ଆମ୍ବୁଲାନ୍ସ ମଧ୍ୟରୁ 512ଟି ମୌଳିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଓ 112ଟି ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ, ଏହା ସହିତ 6ଟି ବୋଟ୍ ଆମ୍ବୁଲାନ୍ସ ମଧ୍ୟ କାର୍ଯ୍ୟ କରୁଛି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି। ଏପରି ସମୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦିଲ୍ଲୀ ଦରବାରକୁ ଡକାଇ ଆଲୋଚନା କରିବା ବେଶ୍ ଗୁରୁତ୍ୱ ରଖୁଛି। କାରଣ ପଶ୍ଚିମ ଓଡ଼ିଶାରେ ବିଜେପିର ସ୍ଥିତି ବେଶ୍ ଭଲ ଥିଲା। 2017 ପଞ୍ଚାୟତ ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନରେ ଦଳ ପଶ୍ଚିମ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଥିଲା। 2024 ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମନମୋହନ ସାମଲଙ୍କୁ ପରାମର୍ଶ ଦେଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ନଡ୍ଡା, ତାହା ହେଲା ଯେଉଁ ସ୍ଥାନରେ ଦଳର ସାଂଗଠନିକ ସ୍ଥିତି ଅପେକ୍ଷାକୃତ ଦୁର୍ବଳ, ସେଠାରେ ଏବେଠାରୁ ପ୍ରାର୍ଥୀ ଚୟନ, ସଂଗଠନ ମଜବୁତ କିଭଳି କରାଯାଇପାରିବ ସେ ଉପରେ ଗୁରୁତ୍ୱ ଦିଆଯାଉ। ଆସନ୍ତା 20 ତାରିଖରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ। ବିଜେପି ବିଧାୟକ, ସାଂସଦ, ଦଳର ତୁଙ୍ଗ ନେତାଙ୍କ ସହିତ ଅନ୍ୟ ପଦାଧିକାରୀମାନେ ଏ ବୈଠକରେ ଉପସ୍ଥିତ ରହିବେ। କୁହାଯାଉଛି, କେନ୍ଦ୍ରମନ୍ତ୍ରୀ ଏ ବୈଠକରେ ଦଳୀୟ ନେତା ଓ ପଦାଧିକାରୀଙ୍କୁ ଏକ ବ୍ଲୁ ପ୍ରିଣ୍ଟ ଦେଇପାରନ୍ତି। ସେପଟେ ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ବିଜେପି ରାଜ୍ୟବ୍ୟାପୀ ମାରାଥନ କାର୍ଯ୍ୟକ୍ରମ କରିବାକୁ ଯୋଜନା କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନକାଳର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମାସେବ୍ୟାପୀ ବିଜେପି କରିବ ରାଜନୈତିକ ଅଭିଯାନ।